ଅନେକ ଦିନ ଧରି ବନ୍ଧୁକ ମୁନରେ ଆତଙ୍କରାଜ ସୃଷ୍ଟି କରିଥିବା ୨ ଜଣ ଯୁବକଙ୍କୁ ଗିରଫ କରିବାରେ ସଫଳ ହୋଇଛି ରାଉରକେଲାର ଛେଣ୍ଡ ପୋଲିସ। ଗିରଫ ୨ ଯୁବକ ହେଉଛନ୍ତି ବିକାଶ ସେଠୀ ଏବଂ ସନ୍ତୋଷ ପାତ୍ର। ତାଙ୍କର ଅନ୍ୟ ଜଣେ ସାଥୀ ଫେରାର ହୋଇଯାଇଛି। ଗତ 27 ତାରିଖରେ ଛେଣ୍ଡ ମଦ ଦୋକାନରୁ ବନ୍ଧୁକ ଦେଖାଇ ବଟି ମାଗୁଥିବା ବେଳେ ଏହି ୨ ଜଣଙ୍କୁ ଗିରଫ କରିଥିଲା ପୋଲିସ।
ବିଭିନ୍ନ ଜାଗାରେ ତଦନ୍ତ କଲେ ଏବଂ ଖବର ନେଇକରି ଏଥିରୁ ଯେଉଁମାନେ ଏଥିରେ ଇନଭଲ୍ଭ ଥିଲେ ତାଙ୍କଠୁ ଧରିଲେ। ସେଥିରୁ ସେମାନଙ୍କ ଭିତରୁ ଜଣଙ୍କ ନାଁ ହେଉଛି ବିକାଶ ଆଲିଆସ୍ ବାବୁ ସେଠୀ, ଆଉ ଜଣଙ୍କ ନାଁ ହେଉଛି ସନ୍ତୋଷ ଆଲିଆସ୍ ଡବ୍ଲୁ ପାତ୍ର। ସେମାନେ କୁ ନେଇ ଯେତେବେଳେ ଭେରିଫିକେସନ କରାଗଲା, ତାଙ୍କ ଘରରେ ଚେକ୍ କରାଗଲା, ତାଙ୍କ ପାଖରେ ଗୋଟେ ଦେଶୀ ବନ୍ଧୁକ ଓ ଦେଶୀ ପିସ୍ତଲ ଏବଂ ୨ଟା ଲାଇଭ୍ କ୍ୟାଟ୍ରିଜ୍ ମଧ୍ୟ ତାଙ୍କଠୁ ଜବତ କରାଯାଇଛି ଏଥିରେ।